ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି 2.5 ବର୍ଷର ଶିଶୁ। ଅନଟନ ଭିତରେ ରହୁଥିବା ପରିବାର ପାଇଁ ଚିକିତ୍ସା ଯେମିତି ପାଲଟିଛି ସାତ ସ୍ୱପ୍ନ। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ହୋଇପାରୁନଥିବା ବେଳେ ପୁଅର ଚିକିତ୍ସା ପାଇଁ ବିଭିନ୍ନ ସ୍ଥାନରେ ଅନୁରୋଧ କରିଛନ୍ତି ପରିବାର। ଗଞ୍ଜାମ ଖଲିକୋଟ ନୂତନ ବ୍ରହ୍ମପୁର ଗାଁରୁ ଦେଖିବା ଏହି ରିପୋର୍ଟ।
ଅନଟନ ଭିତରେ ଯନ୍ତ୍ରଣାର ଦାଉ। ପେଟକୁ ମୁଠାଏ ଦାନା ଯୋଗାଡ଼ କରିପାରୁନଥିବା ବେଳେ ଚିକିତ୍ସା ଯେମିତି ସ୍ୱପ୍ନ ପାଲଟିଛି। ଗଞ୍ଜାମ ଖଲିକୋଟ ନୂତନ ବ୍ରହ୍ମପୁର ଗାଁର ଭଗବାନ ପାହାନଙ୍କ 2.5 ବର୍ଷର ଶିଶୁ କେଦାର ପାହାନ। ଜନ୍ମରୁ ଯନ୍ତ୍ରଣାରେ ଛଟପଟ ହେଉଛି ଶିଶୁ। ମଳଦ୍ୱାର ନଥିବା ବେଳେ ବହୁ ଅସୁବିଧା ଭୋଗୁଛି। ପିଲାକୁ ଭଲ କରିବା ପାଇଁ ବିଭିନ୍ନ ସ୍ଥାନରେ ଚିକିତ୍ସା କରାଯାଇଥିଲେ ବି କୌଣସି ସମାଧାନ ହୋଇନି। ଅଧିକ ଚିକିତ୍ସା କରିବାକୁ ପାଖରେ ସମ୍ବଳ ନଥିବା ବେଳେ ଆଉ କିଛି ସହାୟତା ଅପେକ୍ଷାରେ ରହିଛନ୍ତି ପରିବାର ଲୋକେ।
ପିଲା କଷ୍ଟ ପାଉଛି, ପିଲା ବଦଳରେ ମୁଁ ହେଲେ ବି କଷ୍ଟ ପାଉଛି। ପିଲାର ଦୁଃଖ ସହିପାରୁନି। ମୋ ପିଲା ଯେଉଁ ଝାଡ଼ା ବସିଲେ ଯେଉଁ କାନ୍ଦୁଛି, ଆଉ ମୋ ପିଲା ଯେଉଁ କଷ୍ଟ ମୁଁ ସହିପାରୁନି। ମୋ ସ୍ୱାମୀ ଜଣେ, ସିଏ କଷ୍ଟ କରୁଛି, ଆମେ 5 ଲୋକ ଚଳୁଛୁ ତାହିଁରେ।
ତାର ତା ବାପା ମା କ'ଣ ହେଉନି, କିଛି ନାହିଁ। ସେ ପିଲା ବଡ଼ ଅବସ୍ଥା ଚଳୁଛି, ବହୁତ କାନ୍ଦ ବାଳ କରୁଛି, ତାର ଦୁଃଖ ସମ୍ଭାଳି ହେଉନି। ଆପଣ ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା।
ଅଭାବ ଅନଟନରେ ବିତୁଛି ଜୀବନ। ପରିବାର ଚଳାଇବାକୁ ସୁରଟରେ ଭଗବାନ କାମ କରୁଥିବା ବେଳେ ମା ରୀତାରାଣୀଙ୍କ ଉପରେ ଏବେ ପରିବାରର ବୋଝ। କିଛି ଆର୍ଥିକ ସହାୟତା ମିଳିପାରିଲେ ପୁଅର ଚିକିତ୍ସା କରିବେ ବୋଲି ମା ଚାହିଁ ରହିଛି। ସେପଟେ ଶିଶୁର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ତାକୁ ଆମେ ବହୁତ ଶୀଘ୍ର ଏମ୍ସରେ ପଠାଇବା ପାଇଁ ଆମେ ଚେଷ୍ଟା କରିବୁ। ମାନେ ତାହାର ଯେଉଁ ୟୁରିନାଲ ପ୍ରୋବ୍ଲେମ୍ ହେଉଛି, ମୁଁ ଜାଣିଛି ପର୍ସନାଲି, ତାଙ୍କୁ CMRF ଆଉ ରେଡ୍ କ୍ରସ୍ର ଆମେ ସହାୟତା ଦେଇଥିଲୁ, ବଟ୍ ତାକୁ ହାୟର ଟ୍ରିଟମେଣ୍ଟ ଦରକାର, ହାୟର ଲେଭେଲ୍ ଟ୍ରିଟମେଣ୍ଟ ଦରକାର।
ଆର୍ଥିକ ଅନାଟନ ଭିତରେ ଏବେ ରୀତାଙ୍କ ପରିବାର। ଗୋଟିଏ ପଟେ ଅର୍ଥ ଅଭାବ ଯୋଗୁଁ ସାନ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ୁଥିବା ବେଳେ ବଡ଼ ପୁଅ ଏବେ ଶଯ୍ୟାଶାୟୀ। ଏଭଳି ପରିସ୍ଥିତିରେ ସରକାରଙ୍କ ସହାୟତାକୁ ଅପେକ୍ଷା କରିଛନ୍ତି ରୀତା। ଖଲିକୋଟରୁ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।